ଭୂମିକାରେ ଅଭିନୟ କରିବେ ରଣବୀର କପୁର, ଛାଡ଼ିବେ ମଦ-ମାଂସ। ବଲିଉଡରେ ଅନେକ ଦିନରୁ ରାମାୟଣ ଉପରେ ଏକ ଫିଲ୍ମ ତିଆରି ହେଉଥିବା ଶୁଣିବାକୁ ମିଳୁଛି। ଦଙ୍ଗଲ ଏବଂ ଛିଛୋରେ ପରି ଫିଲ୍ମ ବନେଇଥିବା ନିର୍ମାତା ନିତେଶ ତିୱାରୀ ରାମାୟଣକୁ ବଡ଼ ପରଦାରେ ଦେଖେଇବାର ଯୋଜନା କରିଛନ୍ତି। ତେବେ ଶୁଣିବାକୁ ମିଳିଛି ଯେ ଏହି ରାମାୟଣର ମୁଖ୍ୟ ଚରିତ୍ର ଅର୍ଥାତ୍ ରାମ ଓ ସୀତାଙ୍କ ଭୂମିକାରେ ରଣବୀର କପୁର ଓ ଆଲିଆ ଭଟ୍ଟ ନଜର ଆସିବେ। ତେବେ ଏନେଇ ଆନୁଷ୍ଠାନିକ ଘୋଷଣା ଦୀପାବଳିରେ ହେବ ବୋଲି ସୂଚନା ରହିଛି। ହେଲେ ଶୁଣିବାକୁ ମିଳୁଛି ଯେ ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭୂମିକା ନିଭେଇବାକୁ ରଣବୀର କପୁର ମଦ ଓ ମାଂସକୁ ତ୍ୟାଗ କରିବା ନିଷ୍ପତ୍ତି ନେଇଛନ୍ତି। ନିଜ ଭିତରେ ରାମଚନ୍ଦ୍ରଙ୍କର ଏହି ଅନୁଭବକୁ ଆଣିବା ପାଇଁ ପୁରା ସାତ୍ତ୍ୱିକ ଜୀବନ ବିତେଇବେ ରଣବୀର। ସେ ଲୋକମାନଙ୍କୁ ଖୁସି କରିବାକୁ ନୁହେଁ, ବରଂ ନିଜ ଚରିତ୍ରକୁ ନ୍ୟାୟ ଦେବା ପାଇଁ ଆମିଷ ଓ ମଦ ତ୍ୟାଗ କରିବେ ବୋଲି ସୂଚନା ରହିଛି। ଏହି ପ୍ରୋଜେକ୍ଟକୁ ନେଇ ଏକ ଧମାକାଦାର ଖବର ଶୁଣିବାକୁ ମିଳୁଥିଲା। ସୂଚନା ରହିଥିଲା ଯେ ନିର୍ମାତା ଏହି ଫିଲ୍ମ ପାଇଁ କେଜିଏଫ୍ ଫେମ୍ ୟଶଙ୍କୁ ନେବା ପାଇଁ ଚିନ୍ତା କରିଥିଲେ। ନିର୍ମାତା ରାବଣର ଚରିତ୍ର ନିଭେଇବାକୁ ୟଶଙ୍କୁ ଚୟନ କରିଥିଲେ। କିନ୍ତୁ ପରଦାରେ ରାମ ରାବଣ ଯୁଦ୍ଧରେ ରଣବୀର ବନାମ ୟଶଙ୍କ ଯୁଦ୍ଧ ଦେଖିବାକୁ ମିଳିବାକୁ ଥିବାରୁ ଦର୍ଶକଙ୍କ ମନରେ ବି ଉତ୍ସୁକତା ବୃଦ୍ଧି ପାଇବାରେ ଲାଗିଥିଲା। ମାତ୍ର ରାବଣ ଚରିତ୍ର କରିବାକୁ ୟଶ ମନା କରିଦେଇଛନ୍ତି। ରାମାୟଣ ସୁଟିଂ ଆଗାମୀ ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି।